ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ଫାଷ୍ଟ ଆପାର୍ଟମେଣ୍ଟ ଯାଇଥିଲି କ୍ଷୀର ଦେବାକୁ। କ୍ଷୀର ଦେଇ ଦେଇକି ଆସିକି ମୁଁ ଟିକେ ଇଟଲି ଗୁଲଗୁଲା ଖାଇକି ଦୋକାନ ଯାଇଥିଲା। ଦୋକାନ ଦ୍ୱିପହର ଟାଇମ୍ରେ ଲିଚୁ କୋଳି ବସିକି ଖାଉଛି। ଯେହେତୁ ବେପାର ପତ୍ର ନଥିଲା, ବାହାରେ ବସିକି ଲିଚୁ ଖାଉଛି। ଲିଚୁ ଖାଇସାରି ସାଙ୍ଗମାନେ, ସନ୍ଧ୍ୟାବେଳେ ଜିମ୍ ଯିବି। ଓ ଭାଇ, ଜିମ୍ ସାଙ୍ଗମାନେ, ଆଜି ଜିମ୍ରେ ଚେଷ୍ଟ ୱାର୍କଆଉଟ୍ ମରା ହେବ ଭାଇ। ଚେଷ୍ଟ ପୁରା ଆଜି ପୁରା ଅଲଗା ପ୍ରକାର ମରା ହେବ ଯେ ଭାଇ, ଓ ଭାଇ। ତ ସାଙ୍ଗମାନେ, ଚେଷ୍ଟ ମାରି ସାରିକି ମୁଁ ଆସିଥିଲି ଘରକୁ। ଘରେ ବାପା କହିଲେ, ଯେହେତୁ ଆଇଁଷ ହେଇନି, ଟିକେ ଯା ମାଛ ଗୋଟେ ନେଇଆ। ମୁଁ ଚାଲିଲି ଭାଇ ମାଛ ଆଣିବା ପାଇଁ ବେହେରା ଢାବା ଟମାଣ୍ଡୋ। ଟମାଣ୍ଡୋ ମାଛ ତ ଜାଣିଥିବେ, ବେହେରା ଢାବା ଫେମସ୍ ଢାବା। ଆଉ ତାପରେ ଆସିଲି ଦୋକାନ, ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରି ଘରକୁ ଆସିକି ମ୍ୟାଗି ବନେଇଲି। ମାନେ ରାତି 12ଟା ଟାଇମ୍ ହେଇଗଲାଣି। ରାତି 12ଟାରେ ମୁଁ ମ୍ୟାଗି ବନେଇକି ଖାଉଛି। ଏଇ ହେଉଛି ଭାଇ, ଦେଖିପାରୁଥିବେ, କିଛି ନାହିଁ, ପିଆଜ ଟମାଟୋ କାଟିକି ମସଲା ଗୋଳେଇକି ତାକୁ ପାଣିରେ ପକେଇକି ମ୍ୟାଗି ପକେଇକି, ଏଇ ତ ଟୋକା ଟୋକାଳିଆ ରସିଆ। ଦେଖିପାରୁଥିବେ, 12ଟା ବାଜିବାକୁ 3 ମିନିଟ୍ ଅଛି, ମ୍ୟାଗି ରେଡ଼ି। ଆଉ ମ୍ୟାଗି ଖାଇକି ଯାଉଛି ଶୋଇବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗମାନେ ଜମା ବି ଭୁଲିବେନି।